ଗୋଟେ ମଣିଷ ମରିକି ଓଲଟି ପଡ଼ିଛି ନା? ତୁ ଡରିକି ସେଠି, ଅମନ ଡରିକି ସେଠି। Good evening friends, welcome to my channel. Friends, ଆଜି ମୁଁ କୁଆଡ଼େ ଆସିଛି ଚାଲନ୍ତୁ ଦେଖିବା। ସେଇଟା ଆପଣମାନଙ୍କୁ ସରପ୍ରାଇଜ୍ ରହିଲା, କ'ଣ କ'ଣ ଭିତରେ ଅଛି, ଆଜି କି ଦିନ, କ'ଣ ପାଇଁ ମୁଁ ଆସିଛି। ଆଉ ମୋ ସହିତ କେଉଁମାନେ ଆସିଛନ୍ତି? ପୁଣି ଆସିନି, ଘରେ ଉତ୍ପାତ ପୁରା ହେଲାଣି ଜୋରେ। ହଉ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଛି। ମୋ ସାଙ୍ଗରେ କେଉଁମାନେ ଅଛନ୍ତି ଦେଖନ୍ତୁ। ଆମେ କେତେ ଦିନ ପରେ ଆସିଲେ ନା? ଏଇ ଆମେ କେତେ ଦିନ ପରେ ଆସିଲେ ନା? ଯେଉଁ କେତେବେଳେ ଗୋଟେ ଆସିଥିଲେ ହେ, ଆମେ ଗୋଟେ କୁଆଡ଼େ ଯାଇଥିଲୁ, ଆମେ ଆସିଥିଲୁ ବାପୁନି ଘରିକା ସରସ୍ୱତୀ ନା ଗଣେଶ ପକେଇବାକୁ। ନଈରେ ତ ସବୁ ବନ୍ୟା ହେଲାଣି, କାହିଁ ଆମ ନଈରେ କ'ଣ ପାଣି ଆସି ଏଠି? ହଁ, କେଉଁଠି? ଏ ସେ ଯେଉଁ କାଲି ଇଏ କରୁଥିଲେ, ପାଣି ଉଠଉଥିଲେ, ବୋଲବମ୍ ପାଣି। ହଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କ'ଣ ପାଇଁ ଆସିଛୁ କ'ଣ। ଆଉ ତମେ ସବୁ ପକାଅ, ମୁଁ ତମକୁ ଦେଖେଇ ସାରେ, ତାପରେ ଆଉ ଥରେ ମୋର। ଆଉ ଯାଅ, କାହାକୁ କାହାକୁ କାମୁଡ଼ିବ ନାହିଁ କହିବ। ଆଉ ମୁଁ ଟିକେ ପାଣିରେ ପଶିଯାଏ। ହଁ, ହେଇ ସିଆଡ଼କୁ ଯାନା ବୋପାଲୋ, ସେଠୁ କେତେ ଗଭୀର ଦେଖିଲୁ। ହଁ, ସେଇଠି ଦେଖିଲୁ। ହଁ, ଭିତରକୁ ଏ ସିଆଡ଼କୁ ଯାନା, ଚୋରା ବାଲି। ଏ ଛିଣ୍ଡେଇକି ପକଉନୁ, ଛିଣ୍ଡେଇକି ସମସ୍ତଙ୍କ ନାଁରେ କହ। ହୁଁ, କ'ଣ ଗେଣ୍ଡା ଭାଇ ନା କ'ଣ ମୁଁ ଜାଣିନି। ଆମ କାହାକୁ ସବୁ କାମୁଡ଼ିବୁ ନାହିଁ। ଆଉ ହଁ, କ'ଣ କୁହନ୍ତି ବାପା ତ ଦିଦି ତ ଶାଶୁଘର ଭଳିଆ ତ ଦିଦି କି। ଆଉ ବାବା ଗୋଡ଼, ଦାଦା ଗୋଡ଼। କ'ଣ ରହ ବା, ସେ କ'ଣ ଭାସିକି ଆଉଛି ରହ, ମୁର୍ଦାର କି କ'ଣ, ଗାଈ କି କ'ଣ ସେଠୁ ଉଠିକି ଅମନ ଡରୁଛି। କେ ହଁ, ଏ ସତରେ ଘୁଷୁରୀଟା ଏବେ। ହଁ ମାଲୋ, ମୁଁ ନା ଫାଷ୍ଟ ଭାବିଲି ଗୋଟେ ମଣିଷ ମରିକି ଓଲଟି ପଡ଼ିଛି ନା? ତୁ ଡରିକି ସେଠି, ଅମନ ଡରିକି ସେଠି। ପିଲା ଘୁଷୁରୀ ସେ କୋଉ ଦିନଠୁ ମରିକି ଲାଗିଛି ତ ମାଲୋ, ଡର ମାରିଲା। ଆଉ ପକାଅ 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 ପକାଅ, ସମସ୍ତଙ୍କ ଗୋଡ଼ କାମୁଡ଼ିବନି। ଆମ ସାହି ତ କାହା ଗୋଡ଼ କାମୁଡ଼ିବନି କହିଦିଅ। ଗେଣ୍ଡା ଗେଣ୍ଡା କ'ଣ କୁହନ୍ତି? ଆମେ ତ ଡଙ୍ଗା ଭସିବାକୁ ଆସିଛୁ, ସେତିକି ବେଳେ କାମୁଡ଼ିବନି। ଏବେ କାହିଁ, ଏବେ କୋଉଠି ତ ଗେଣ୍ଡା କାହିଁ, ଗେଣ୍ଡା କୋଉଠି ନାହିଁ, ପାଣି ଭିତରେ କୋଉଠି ଗେଣ୍ଡା ନାହିଁ।
ବଡ଼ ମା ଗୋଡ଼ କାମୁଡ଼ିବୁନୁ, ସାନ ମା ଗୋଡ଼ କାମୁଡ଼ିବୁନୁ, ଆମେ ଛାଡ଼।
ଯୋଉମାନେ ନଈକି ଆଉଛନ୍ତି କାମୁଡ଼ିବୁ।
କାହା ଗୋଡ଼ କାମୁଡ଼ିବୁ ସରିଗଲା ମୋର। ଏଇଟା ଦୂର ଫାଡ଼ିଦେଲେ ଖାଲି ପଳେଇଲା, ପଳେଇଲା ଦିଲ୍ଲୀ ଯାଏ।
ନେ। ମତେ ଦେ, ମତେ, ମୁଁ ଟିକେ କହିଦିଏ।
କାହା ଗୋଡ଼ କାମୁଡ଼ିବୁନୁ?
ମୋ କାନିରେ କହୁନି। ବାପା ଗୋଡ଼ କାମୁଡ଼ିବ ନାହିଁ, ଗୁଡୁ ବାବା ଗୋଡ଼ କାମୁଡ଼ିବ ନାହିଁ, ମୋ ଗୋଡ଼ କାମୁଡ଼ିବ ନାହିଁ, ଆମ ପରିବାର ଗୋଡ଼ କାମୁଡ଼ିବ ନାହିଁ, ଗୁଲୁ ଗୁଲୁ ଗୋଡ଼ କାମୁଡ଼ିବ ନାହିଁ, ଆଉ ଆମ ସାହି ଲୋକଙ୍କୁ କାମୁଡ଼ିବ ନାହିଁ। କାହା ଗୋଡ଼ କାମୁଡ଼ିବ ନାହିଁ। ତୋତେ ଏତେ ଖାଇବାକୁ ଦିଆହେଲାଣି, କାହା ଗୋଡ଼ କାମୁଡ଼ନା। ଯା ପତ୍ର ବି ଖା, ରହିଥା। ଫ୍ରେଣ୍ଡ, ସେଗୁଡ଼ା ସବୁ ଅସନା ଜିନିଷ ମାନେ ଥିଲା, ଠାକୁରଙ୍କର ସବୁ ଥିଲା, ସବୁ ଭୋଗ ଫୋଗ ଆଉ ଧଣ୍ଡା ସବୁ ଥିଲା, ସବୁ ବିସର୍ଜନ ହେଇଗଲା। ଏଇଟା ଖାଇବା। ଆଉ ଦେଖ, ପାଣିରେ ଟିକେ ବୁଲିବା ଦେଖି।
ମାମା, ମନେ ଅଛି ଆଗରୁ ସବୁ ବୁଦା ପାଖରେ।
ଦେଖନ୍ତୁ, ଆମ ନଈ ବଢ଼ିନାହିଁ, ଚାରିଆଡ଼େ ନଈ ବଢ଼ିଲାଣି। ଦେଖୁଥିବେ ଟିଭିରେ ସବୁ ଦେଖାଉଛି, ନଈ ସବୁ ବଢ଼ିଲାଣି। ଆମ ନଈ ଅଳ୍ପ ବଢ଼ିଛି, ଆଗକୁ ମେ ବି ବଢ଼ିପାରେ, କାରଣ ବର୍ଷା ତ ହେବ। ଏଇ ଦେଖନ୍ତୁ, ଆକାଶରୁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆକାଶ। ବହୁତ ଦିନ ପରେ ମୁଁ ସତରେ ନଈକି ଆସିଛି, ବହୁତ ଖୁସି ଲାଗୁଛି। ପିଠା ପକେଇବା ପାଇଁ ପୁରା ନଈ ଭିତରୁ ଦେଖିଲା ବେଳକୁ ଡର ମାରୁଛି। ଆମେ ତ ନଈ କୂଳି, ଆମର ଅଭ୍ୟାସ ହେଇଲାଣି। ସେଇଟା ତ କୁଦ, ପୁରା ଆମ ବନ୍ଧ ପର୍ଯ୍ୟନ୍ତ ପାଣି ଲାଗିଯାଏ ବନ୍ୟା ବେଳେ। ଯାଉ ଚିତାଲାଗି ଅମାବାସ୍ୟା ସକାଶେ ପୁଣି ଆସିଲୁ। ଆମେ ତ ସେଇ ବୁଡ଼ ପକାଇବା ପାଇଁ ଆସୁ। ମନ୍ଦିର ସେପଟେ ଅଛି, ସାଇବାବାଙ୍କ ମନ୍ଦିର, ଆମେ ଯାଉ। ଦେଖୁଥିବେ କେତେ ପାଣି। ସେଠି ଜଣେ ପିଠା ପକାଉଛନ୍ତି। ଏ ଭିତରକୁ ଯାଉନାହିଁ, ଛୁଆ ଗୁଡ଼ା ପାଣିକି ଆଇଲେ ଯିବାକୁ ତାଙ୍କର ଇଚ୍ଛା ହେଉନି। ଯେତେ ପାଣିରେ ବୁଲିଲେ ବି ତାଙ୍କ ମନ ଛାଡ଼। ହାଡ଼ ପଡ଼ିଛି, ଯା ନା, ହେ ଯାଅ ନା, ଯାଅ ନା, ଯୋଉ ହାଡ଼ ପଡ଼ିଥାଉ, ହେ ଭିତରକୁ ଯାଉନା। ସବୁ ପିଠା ପକାଉଛନ୍ତି, ଆସିବେ ଆଉ ଅନ୍ୟମାନେ ଆସିବେ। ବର୍ଷା ହେଇଥିଲେ ଆମେ ଆସିପାରିନଥାନ୍ତୁ। ପାଖରେ ତ କିଛି ପାଣି ନାହିଁ, ସେଇ ନଈ ପାଣିକି ଆସୁଛୁ। ଛୁଆମାନେ ସବୁ ଆର ବର୍ଷ ଏଇ ଛୁଆ ଆସିଥିଲେ ସବୁ ପିଠା ପକେଇବାକୁ, ମନେ ଅଛି? ବନ୍ୟା ହେଇଥିଲା, ଆମେ ଆଇଥିଲୁ, ମନେ ନାହିଁ? ହଁ, ଆର ବର୍ଷ ବନ୍ୟା ହେଇଥିଲା, ଏଇମାନେ ବି ଆସିଥିଲେ ବା। ଚାଲ ଚାଲ।
और सिर्फ 50 है बे मास्टर के लिए।
ହୁଁ। ସନ୍ଧ୍ୟା ହେଇଗଲାଣି।
तू
ସାଇଲି ସାଙ୍ଗ।
तेरा यूट्यूब चैनल?
ହଁ, କେତେ ବଢିଆ ଦେଖାଯାଏ। ଡାକ କୁକୁର, ଡାକ କୁକୁର, ଡାକ, ଭିଡ଼ିଓ ହବ।
ହେଇଆ ଯୋଉ ଶୁକୁଟା କୁକୁର।
और एक तेरे को रील्स भेजा था, कैसा लगा?
କୁକୁରଟା ସବୁଠୁ ଛୋଟିଆ ପୁରା ମୋଟା ମୋଟା ହେଇଥିବ।
ये पिछली बार जो रील्स भेजा था, कैसा लगा तेरे को?
ଆଉ ସାଙ୍ଗମାନେ ଦେଖନ୍ତୁ, ପୁଣି ଆସିଲେଣି ଆମର ଆସିଲେଣି ଆଉ ପୁଣି ପିଠା ପକେଇବା ପାଇଁ। ଆଉ ଆମ ବନ୍ଧ ଯାଇ ଦୂରରେ ପିଲା ଗୁଡ଼ା ଯାଉଛନ୍ତି। ନାଳରେ ପାଣି ନାହିଁ ଆଉ। ହଁ, ଆମେ ତ ନଈ କୂଳିଆ, ନଈକି ଆସିବୁ। ଆଉ ସେଠି ଦଳେଇ ଆସୁଛନ୍ତି ଝିଅ ପିଲା। ହଉ ଫ୍ରେଣ୍ଡସ୍, ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ରଖୁଛି।